କାହିଁ କିଛି ହେଇନି। ମୁଁ ଦେଖୁଛି ତୋ ମା ଆଜି କିସ ରାନ୍ଧୁଛି ଦେଖି। ମୁଁ ମାର୍କେଟରୁ ମାଛ ଆଣିଥିନି, ରାନ୍ଧିଛି। ଆରମ୍ଭ ହେଇଛି ନା କିସ ମାଛ ରାନ୍ଧା? ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ସକାଳେ ବର୍ତ୍ତମାନ 8:30 ହେଇଗଲାଣି। ମୁଁ ସବୁ ମିକ୍ସିଂ ଫିକ୍ସିଂ କାମ ସାରିକି ଯାଇଥିଲି। ଏବେ ମାର୍କେଟରୁ ଗୋଟେ ବଡ଼ଟେ ସାଇପନାସ ମାଛ ଆଣିଥିଲି, କାଟିକି ଦେଖିପାରୁଥିବେ। ମାମା ଏବେ ମାଛ ନାହିଁ ଭାଜା ସାରିଦେଲାନି, ମାଛ ଭଜା ସରିଗଲାଣି। ଏବେ ମାଛ ଭାତ ରାନ୍ଧା ସରିଯାଇଛି। ମାଛକୁ ମାରିଷ ଗୋଟେ ବଡ଼ଟା ଥିଲା, କାଟି ଉପୁଡ଼ିକି କାଟା ସରିଯାଇଛି। ମାରିଷ ଆମ୍ବୁଲ ଦେଇକି ସାଇପନାସ ମାଛ। କ'ଣ ମାମା ଆଜି ଖଟା ରାନ୍ଧିବ? ଦେଖିବା କ'ଣ ରନ୍ଧା ହେଉଛି। କିସ ଦେଖେଇବି? ସେ ଆମର ରଶ୍ମି କହୁଛି ମୋ ଆଡ଼କୁ ଦେଖାଉ ଟିକେ, ଦେଖିଦଉଛି। ଏଇ ବର୍ତ୍ତମାନ ମାଛ ଗୁଡ଼ାକୁ ମାମା ବସେଇକି ଭାଜୁଛି। ତମର ଟିକେ ଚାହା ମାଛ ପୂଜାରୀ କିସ ହବ ଆଜି ମାଛ?
ମାରିଷ ଦେଇକି ଖଟା ହବ ଆମ୍ବୁଲ ଦେଇକି।
ତ ସାଙ୍ଗମାନେ, ସାଇପନାସ ମାଛକୁ ଆଜି ମାରିଷ ଦେଇକି ଖଟା ହବ। କ'ଣ ତରକାରୀ ରାନ୍ଧିଲେ ଭଲ ଲାଗେ, ଆପଣମାନେ ନିଶ୍ଚିତ କହିବେ। ଆମ ରୋଷେଇ କେମିତି କରୁଛି ମାମା ଦେଖନ୍ତୁ। ତ ଦେଖିପାରୁଥିବେ, ମାରିଷ ଏବେ କାଟା ସରି ଆସିଲାନି, ମାମା ଲାଷ୍ଟ କାଟିଦେଲାନି। ଆଉ ଏଠି ଆମର ମାଛ ସମ୍ପୂର୍ଣ୍ଣ ଭଜା ସରିଗଲାଣି। ଚିଙ୍ଗଡ଼ି ବି 3-4 ପିସ୍ ଦେଇଥିଲା, ଛୁଆ ଖାଇବ କହିଲାରୁ। ଆମର ଦେଖିପାରୁଥିବେ, ଆମର ସବୁଦିନେ ଆପଣମାନେ ତ ଦେଖୁଥିବେ ଚୁଲିର ରୋଷେଇ। ଚୁଲିର ରୋଷେଇ କେମିତି ଆପଣମାନେ ଜାଣିଥିବେ, ବହୁତ କଷ୍ଟ। ଆଉ ତ କ'ଣ କରିବା, ବାହାରେ ପଇସା ପତ୍ର ଅସୁବିଧା। ତ ଗ୍ୟାସ୍ ଆଣିଥିଲେ ହେଇଥାନ୍ତା, ତ ଗ୍ୟାସ୍ ଆଣିଲେ ତ ପଇସା ଲାଗିବ। ତ ଆମେ ଏଠି ଜାଳ ପାଉଛେ ଫ୍ରିର ଯେତେବେଳେ, ଆଉ କ'ଣ କରିବା, ଚୁଲି କରିଦିଆହେଇଛି, ଚୁଲିରେ ରନ୍ଧା ହେଉଛି। ଆମର ଚୁଲିର ସବୁଠୁ ବେଷ୍ଟ। ଆଉ ଚୁଲିର ରୋଷେଇ ତ ବହୁତ, ଆଉ ଗ୍ୟାସ୍ର ଆପଣମାନେ ଖାଉଥିବେ, ଆମର ତ ଗରିବ ଲୋକ ଚୁଲିରେ। ଦେଖିପାରୁଥିବେ, ଜାଳ ଏଠି ବହୁତ ଅଛି, ତେଣୁ ଆମେ ଜାଳ ଫାଳ ବି ଗୁଛେଇକି ରଖିଛେ। ଫ୍ରିରେ ଯେତେବେଳେ ଜାଳ ମିଳୁଛି, କ'ଣ ପାଇଁ ଆମେ ଆଉ ପଇସା ସାରିକି ଏତେ ଇଏ କରିବା? ଆଉ ବର୍ଷା ପାଇଁ ବାହାରେ ଗୋଟେ ଚୁଲି ଦେଖିପାରୁଥିବେ, ଏଇଠି ଗୋଟେ ଭିତରେ ଗୋଟେ ଚୁଲି କରାହେଇଛି ବର୍ଷା ପାଇଁ। ଭିତରେ ଏଠି ରୋଷେଇ ହେବ ଯେତେବେଳେ ବର୍ଷା ହେବ। ଜାଳ ଏଇଠି ରଖାହେଇଛି କେତେ। ଖରା ହେଇଛି ପ୍ରବଳ ଗରମ ଏପଟେ ଏବେ, ଖରା ଯୋଗୁଁ ଜାଳ ଫାଳ ଆଣିକି ରଖିଦିଆହେଇଛି। ତ ଆପଣ ଦେଖିପାରୁଥିବେ। ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ ମୁଁ ଭାବୁଛି। ମୁଁ ବି ମା ମନସାଙ୍କ କୃପାରୁ ବହୁତ ଭଲରେ ଅଛି। ଦେଖିବା ଏବେ ମାମା ଆମର କ'ଣ ରୋଷେଇଟା କରୁଛି। ତ ଦେଖିପାରୁଥିବେ, ତେଲ ପଡ଼ିକି ଏବେ ଖଟା ପାଇଁ ରେଡ଼ି ହେଇଗଲା ଆମର।
ଫୁଟଣ ପଡ଼ିଲା।
ଫୁଟଣ ପଡ଼ିଗଲା।
ପିଆଜ ରସୁଣ ବଟା।
ପିଆଜ ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମାରିଷ ଦଣ୍ଟା ପଡ଼ିଗଲା।
ସ୍ୱାଦ ଅନୁସାରେ ଲୁଣ।
ଫାଇନାଲି ଏବେ ଆମର ଦଣ୍ଟାଟା ସିଝିଗଲା, ଟିକେ ଢାଙ୍କି ଦିଆଯାଇଥିଲା। ଏବେ ପାଣି ଦେଇଦେଲା, ବାଟଣ ପାଣି ଦେଇ ଦିଆହେଲା, ସୋରିଷ ବାଟଣ। ଫାଇନାଲି ଏବେ ଆମର ଖଟା ହେଇ ଆସିଲା। ଏବେ ଲାଷ୍ଟର ଖଟା ପାଣି ଟିକେ ଢାଳା ହଉଛି। ଆମ୍ବୁଲ ଖଟା ଦଳିକି ଦେଖିଥିବେ। ଆଉ ମାଛ ପକେଇଦେବା, ହେଇଗଲା।